ଏବେ ବି ଉପାସରେ ଲିଙ୍ଗରାଜ, ଖାଡ଼ା ଖାଡ଼ା ଉପାସ ଯଦି କୁହାଯାଇପାରିବ। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ସିଧାସଳଖ ଯିବା ଦ୍ୱିତୀକୃଷ୍ଣଙ୍କ ପାଖକୁ। ଏବଂ ଦ୍ୱିତୀ, ଇଏ ଗତକାଲିଠୁ ଯଦି ନୂଆ ବର୍ଷ, ଅନେକ କିଛି ନୂଆ ଲୋକଙ୍କର ଭିଡ଼ ଲାଗିଲା ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ, କିନ୍ତୁ ଏଠି ଆମେ କ'ଣ ଦେଖିବା ପାଉଛୁ? ସେଇ ପୁରୁଣା କଥା ବାରମ୍ବାର ଆମେ ଦେଖିଛୁ ପୂର୍ବରୁ ମଧ୍ୟ। କିନ୍ତୁ ଗୋଟେ ଏତେ ଭଲ ଗୋଟେ ସମୟରେ ଏବଂ ଯେତେବେଳେ ଶ୍ରଦ୍ଧାଳୁ ଭକ୍ତଙ୍କର ଏତେ ଭିଡ଼, ସେ ସମୟରେ ଯଦି ଯାହାକୁ ଭେଟିବାକୁ, ଯାହାର ଆଶୀର୍ବାଦ ନେଇକି ଯାଉଛନ୍ତି, ସିଏ ହିଁ ଖାଡ଼ା ଖାଡ଼ା ଉପାସ, ତାହେଲେ କ'ଣ କୁହାଯାଇପାରିବ? ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ କାହିଁକି ହେଇପାରିନି? କୋଉଠି ରହିଯାଉଛି ଅସୁବିଧା?
ଦେଖନ୍ତୁ, ଗୋଟେ କଥା ହେଉଛି, ନୂଆବର୍ଷ ଆସିଲା ଏବଂ ଅନେକ ଶ୍ରଦ୍ଧାଳୁ ଆସିକି ଠାକୁରଙ୍କ ଆଶିଷ ନେଲେ, ଦର୍ଶନ କଲେ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ମନ୍ଦିର ଭିତରେ ଏସବୁ ଗଡ଼ବଡ଼ ହେଇଛି, କାରଣ ପରେ ଏଇସବୁ କଥା ସାମ୍ନାକୁ ଆସିଲା। ଏବଂ ଇଏ ଦୁଃଖର କଥା ଯେ ଲିଙ୍ଗରାଜରେ ପ୍ରଥମ ଥର ପାଇଁ ନୁହେଁ, ୟା ପୂର୍ବରୁ ଅନେକ ଥର ଏମିତି ଗୋଟେ ଗୋଟେ ଘଟଣା ଆସେ, ଯେଉଁ ଘଟଣା ମାନେ ଯଦି ସାମ୍ନାକୁ ଆସିଲା ତାହେଲେ ସମାଧାନ ହେବା ପାଇଁ ମଧ୍ୟ କିଛି ଦିନ, କିଛି ଟାଇମ୍ ମଧ୍ୟ ଲାଗିଥାଏ। ହଠାତ୍ କି ସମାଧାନର ବାଟ ବିଲକୁଲ ଫିଟିପାରେ ନାହିଁ। ଠିକ୍ ସେଇଭଳି ଏଥର ମଧ୍ୟ ହେଇଛି। ଏବଂ ଯେଉଁ ଭୋଗ ମାରା ହେଲା ତାକୁ ନେଇକି, ମାନେ ଯେଉଁ ବିକ୍ରି ହେଲା ବେଡ଼ା ଭିତରେ, ତାକୁ ନେଇକି ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଏପର୍ଯ୍ୟନ୍ତ ରହିଛି। ଠାକୁରଙ୍କ ନୀତିକାନ୍ତି ଯେଉଁଠି ବନ୍ଦ ଥିଲା ସେଇଠି ବନ୍ଦ ଅଛି ଏବଂ ସେଇଠୁ ବିଲକୁଲ ଆରମ୍ଭ ହେଇନାହିଁ।
ଦ୍ୱିତୀ, ଯଦି ମୁଁ ପୁଣି ଥରେ ଆପଣଙ୍କୁ ଟିକେ ଆଉ ଟିକେ ଅଧିକ କ୍ଲାରିଟିର ସେଟା ଟିକେ ସ୍ପଷ୍ଟତା ଆଣିବା, କାରଣ ଇଏ ଯେଉଁ କାଲିର ଯେଉଁ ଅସୁବିଧା ଥିଲା, ଇଏ ବି ସେଇ ପୁରୁଣା, ଆପଣ ଯେମିତି କହୁଛନ୍ତି ସେଇ ପୁରୁଣା ସମସ୍ୟା, ଯଦି ସେବାୟତ ଅଣସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ, ତେଣୁ ଇଏର ମଞ୍ଜି ଆଉ କୋଉଠି ଅଛି ଏବଂ ରିଫ୍ଲେକ୍ସନ ବା ପ୍ରତିଫଳନ ବିଭିନ୍ନ କାରଣ ଯୋଗୁଁ ହେଉଛି, ଆପଣ ଯେମିତି ଏ ଘଟଣା କହୁଛନ୍ତି।
ଆପଣ ଯେଉଁ କଥା କହୁଥିଲେ ଉପବାସ, ଠାକୁର ଉପବାସୀ ଅଛନ୍ତି।
ତେଣୁ ଏକୁ ସମସ୍ୟା, ମୂଳ ସମସ୍ୟାକୁ ସମାଧାନ କାହିଁକି କରାଯାଉନି? କ'ଣ କରୁଛନ୍ତି ପ୍ରଶାସନ ଯେଉଁ ରହିଛନ୍ତି ମନ୍ଦିର ପ୍ରଶାସନ, ଏବଂ ଏକୁ ନେଇକି କ'ଣ ରହୁଛି, ଦୁଇ ପକ୍ଷ ଭିତରେ କାହିଁକି ଗୋଟେ ବୁଝାମଣା ହେଇପାରୁନାହିଁ?
ଦେଖନ୍ତୁ, ଯଦି ୟାର ପୁରା ମୂଳ କାରଣକୁ ଆମେ ଯିବା ତାହେଲେ ଆଜିର ଘଟଣାକୁ ନୁହେଁ, ପୁରା ଓଭରାଲି ଯଦି ଗୋଟେ କଥାକୁ ଆମେ ବିଶ୍ଳେଷଣ କରିବା ତାହେଲେ ଏଠିକାର ପ୍ରଶାସନ ପୁରା ସୁଦୃଢ଼ ହେବା ଦରକାର। ଶ୍ରୀ ଜଗନ୍ନାଥଙ୍କ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କେତେ ଷ୍ଟ୍ରଙ୍ଗ, ଜଣେ IPS officer, senior IAS officer ତାକୁ ପରିଚାଳନା କରୁଛନ୍ତି ଏବଂ ସଠିକ୍ ଭାବରେ ଚାଲିଛି। ଯଦି ବି କେଉଁଠି କିଛି ଭୁଲ ଭଟକା ଆସିଲା ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରାଯାଉଛି। କିନ୍ତୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନର ଦାୟିତ୍ୱ ଯାହାକୁ ଦିଆଯାଇଛି, ସିଏ କେବଳ ଏଇ ଦାୟିତ୍ୱରେ ଲିପ୍ତ ନୁହନ୍ତି, ଏବେ ସେ ବିଡ଼ିଓର ଆଉ ଗୋଟେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତ ହିସାବ କରନ୍ତୁ, ଗୋଟେ ପଟେ ଲିଙ୍ଗରାଜଙ୍କ ଦାୟିତ୍ୱ, ଗୋଟେ ପଟେ ବିଡ଼ିଓର ଆଉ ଗୋଟେ ଦାୟିତ୍ୱ ମଧ୍ୟ ମିଳିଛି। ତ ସେ କିଭଳି ଭାବରେ ଏ ଦାୟିତ୍ୱ ତୁଲେଇବେ? ଏବଂ ସିଏ ତାଙ୍କ କାର୍ଯ୍ୟାଳୟ, ମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ଅଛି, ଏଠିକି ସେ କଦବା କୁଚିତ ଆସନ୍ତି। ସେଥିପାଇଁ ମଧ୍ୟ ଗୋଟେ ଅସନ୍ତୋଷ ଏଇ ଯେଉଁ ସେବାୟତମାନଙ୍କ ଭିତରେ ଲାଗିକି ରହିଥାଏ। ସେ ପ୍ରାୟ ସମୟ ବିଡ଼ିଏ ଅଫିସ ଭିତରେ ହିଁ ବସିଥାନ୍ତି। ତ ସମାଧାନ ହେବ କେମିତି? କେବଳ ଏଇ କଥା ନୁହେଁ, ବିଗତ ଅନେକ ଘଟଣା ଯଦି ଦେଖିବା ତାହେଲେ ସେଇଥିପାଇଁ ସମାଧାନ ହୁଏନି। ଦ୍ୱିତୀୟ କଥା ହେଉଛି, ଏଠି ଯଦି ଆମେ ଆଶା କରିବା ତାହେଲେ ଜଣେ ବରିଷ୍ଠ IAS ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ବଡ଼ ପଦାଧିକାରୀ, ଯାଙ୍କର ଦାୟିତ୍ୱ ନିର୍ବାହ ପାଇଁ ତାଙ୍କୁ କିଛି ନିୟମ କାନୁନ ଦିଆଯିବ, ସେ ନିୟମ କାନୁନ ଭିତରେ ହିଁ ତାକୁ ସେ ପରିଚାଳନା କରିବେ। ନଚେତ ଆମେ ସବୁବେଳେ ଦେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁ ଗୁରୁତ୍ୱ ଦିଆଯାଏ, ଶ୍ରୀ ଲିଙ୍ଗରାଜ ପ୍ରଶାସନ ଏବଂ ତାର ପରିଚାଳନା କମିଟି ସେତେ ଦୂର କେବେ ବି ଏତେ ଷ୍ଟ୍ରଙ୍ଗ ଡିସିସନ୍ କେବେ ବି ନେଇପାରି ନାହିଁ। ସେଇଥିପାଇଁ ମନ୍ଦିର ପ୍ରଶାସନକୁ ହିଁ ଖାତିର ହିଁ କରନ୍ତିନି। ଆଜି ଯେଉଁ ମିଟିଂ ବସିଥିଲା, ସେ ମିଟିଂର କିଛି ଫଳ ଏଇଥିପାଇଁ ବାହାରି ପାରିନି। ଯଦି ଶ୍ରୀମନ୍ଦିରରେ ହେଇଥାନ୍ତା, ପୁରୀରେ ହେଇଥାନ୍ତା, ତାହେଲେ ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ସାରନ୍ତା। ହିସାବ କରନ୍ତୁ, ଶ୍ରୀମନ୍ଦିର ଯାଉଥିବା ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ଏଠି ମଧ୍ୟ ଆସିଥାଏ, ଏଠି ମଧ୍ୟ ସେ ମଥାନତ କରିଥାଏ। କିନ୍ତୁ ଏଠି ଦୁର୍ଭାଗ୍ୟ ଏହା ଯେ ବାରମ୍ବାର ଏଇସବୁ ଘଟଣା ଘଟି ଚାଲିଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁ ନାହିଁ। ସେଇଥିପାଇଁ ରାଜ୍ୟ ସରକାରଙ୍କର ଗୋଟେ କଠୋର ନିଷ୍ପତ୍ତି ହେବା ଦରକାର। ଯେଉଁ ନିୟମ କାନୁନ ୟା ପାଇଁ ଆସିଛି ତାକୁ ଶକ୍ତ ଭାବରେ ୟାକୁ ବ୍ୟବହାର କରିବା ଦରକାର, ପରିଚାଳନା କରିବା ଦରକାର, ଯେଉଁଦ୍ୱାରା ଯେଉଁ ସେବାୟତମାନେ ଢିଲା ମନୋବୃତ୍ତି ନେଇକରି ମନ୍ଦିର ଭିତରକୁ ଆସୁଛନ୍ତି କିମ୍ବା ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେୟା ହେଲେ ଯାଇକରି ମନ୍ଦିର ଠିକ୍ ଭାବରେ ପରିଚାଳନା ହେବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଏଠି ଗୋଟେ ସୁଖଦ ଅନୁଭୂତି ନେଇକରି ଯିବେ।
ନିଶ୍ଚିତ ଭାବରେ ଦ୍ୱିତୀୟ, ଇଏ ହିଁ ଅଭାବନୀୟ ସ୍ଥିତି, କାରଣ ଯଦି କୁହାଯାଇପାରିବ ଯୋଉ ଠାକୁରଙ୍କର, ଯୋଉ ଆରାଧ୍ୟ ଦେବତାଙ୍କର ଟିକେ ଆଶିଷ ପାଇବାକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଇଏ ତାଙ୍କ ମନରେ ହିଁ ଗଭୀର ଆଘାତ ଦଉଛି।
ଆମେ ନୂଆବର୍ଷ ଦିନ ମୁମ୍ବାଇ।
ସେମାନେ ଆସୁଛନ୍ତି ଆଶିଷ ଭିକ୍ଷା କରିବାକୁ, କିନ୍ତୁ ଦେଖିଲା ବେଳକୁ ଠାକୁର ହିଁ ନିଜେ ଭୋକିଲା। ଗୋଟେ ଦିନ ନୁହେଁ, ଘଣ୍ଟେ ଦୁଇ ଘଣ୍ଟା ନୁହେଁ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ସ୍ଥିତି ଠିକ୍ ସେଇଭଳି ଭାବରେ ରହିଛି ଯାହା କାଲିଠୁ ଥିଲା। ଇଏ ଭାବାବେଗ ପ୍ରତି ଗୋଟେ ବଡ଼ ଆଘାତ ନିଶ୍ଚିତ ଭାବରେ ଦଉଛି। ଆଶା କରିବା ଜଲ୍ଦିରୁ ଜଲ୍ଦି ଇଏ ସମାଧାନ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ କହିଥିଲେ ଲିଙ୍ଗରାଜ ମନ୍ଦିରରେ ଯେଉଁଭଳି ଅଭାବନୀୟ ସ୍ଥିତି ବର୍ତ୍ତମାନ ବି ଲାଗି ରହିଛି, ଏବେ ବି ଖାଡ଼ା ଉପାସ ଅଛନ୍ତି ବାବା ଲିଙ୍ଗରାଜ ଏବଂ।
କ'ଣ କୁହାଯାଇପାରିବ, କାହିଁକି ହେଉନି ସମାଧାନ ଏବଂ ଇଏ କାହିଁକି ଗୋଟେ ଗୋଟେ ଆମେ ଦେଖି ଆସୁଛୁ ଏମିତି ପୂଜା ପାର୍ବଣ ବା ଏମିତି ଗୋଟେ ସ୍ୱତନ୍ତ୍ର ସମୟରେ ଯେତେବେଳେ ନୂଆ ବର୍ଷର ପ୍ରାରମ୍ଭ ହେଉଛି, ଇଏ ଶ୍ରଦ୍ଧାଳୁ ବା ଭକ୍ତ ନିଶ୍ଚିତ ଭାବରେ ଆଘାତ ପାଉଛନ୍ତି ଏଭଳି ଘଟଣାରେ?